ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ,
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ,
ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାର ବିନ୍ଦରେ ଦାସର ଅନନ୍ତ କୋଟି ପ୍ରଣାମ।
ଜୟ, ଜୟ।
ଆପଣମାନେ ସାକ୍ଷାତ ହେଉଛନ୍ତି ମୋ ପାଇଁ ଲକ୍ଷ୍ମୀ ନାରାୟଣ ସଦୃଶ। ଆପଣମାନଙ୍କ ଆଶୀର୍ବାଦ ଏ ଦାସର ଏକାନ୍ତ କାମ୍ୟ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲରେ ପ୍ରାର୍ଥନା ଲାଇଫରେ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି, ତତ୍ସହିତ ତାଙ୍କ ଚରିତକୁ ଶ୍ରବଣ କରୁଛନ୍ତି। ସେ ହେଉଛନ୍ତି ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଶ୍ରୀ ନୃସିଂହ ନାରାୟଣ। ଏବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ହେଉଛି ଏ ନୃସିଂହ ପୁରାଣ ମାଧ୍ୟମରେ। କେତେ ଆମେ ମଧ୍ୟ ଖବର ପାଉଛୁ, ଅନେକ ସମସ୍ୟାର ସମାଧାନ କରୁଛନ୍ତି ପ୍ରଭୁ। ଆହା, କରିବେନି କେମିତି? ସେ ହେଉଛନ୍ତି ତ, ତାଙ୍କ ନାଁ ଧରିଦେଲେ ଏଇ ସବୁ ସମସ୍ୟାର ସମାଧାନ ହେଇଯାଏ। ତେବେ ଆଜି ଗୋଟେ ଆପଣଙ୍କ ପାଇଁ ଏକ ରୋଗର ସମାଧାନ। ମନେ ରଖିବେ ଦର୍ଶକ ବନ୍ଧୁ, ଆପଣଙ୍କ ଆଖିରୁ ବେଳେବେଳେ ବହୁତ ପାଣି ବାହାରୁଛି, ଆଖିରୁ ପାଣି ଜମା ବନ୍ଦ ହେଉନି, ଏମିତି 15 ଦିନ ଲଗାତାର ହେଇଗଲାଣି, ତଥାପି ବନ୍ଦ ହେଉନି। ଆଖିରୁ ଯଦି ପାଣି ବାହାରୁଛି, ତେବେ ଗୋଟେ ସରଳ ଉପାୟ ଆପଣଙ୍କୁ ଆଜି ବତେଇବି। ସରଳ ଉପାୟ ନୃସିଂହ ପୁରାଣ ବାହାର କରିଛନ୍ତି ଆପଣଙ୍କ ସମସ୍ୟାର, ଏଇ ସମସ୍ୟାର ସମାଧାନ ଆପଣଙ୍କୁ ଆଜି ହିଁ ଜଣେଇବି। ଦର୍ଶକ ବନ୍ଧୁ, ଅପେକ୍ଷା କରି ରଖନ୍ତୁ, ଶେଷ ବେଳକୁ ଆପଣଙ୍କୁ ଜଣେଇବି। ଯଦି ଆଖିରୁ ପାଣି ବାହାରୁଛି, ଗୋଟେ ସରଳ ଉପାୟର ସମାଧାନ କେମିତି ହେଉଛି ନିଶ୍ଚିତ ଭାବେ ଜାଣିବା। ତେବେ ଆସନ୍ତୁ ଶେଷ ବେଳୁ ଜାଣିବା ତ କଥା ରୋଚକପୂର୍ଣ୍ଣ ତଥ୍ୟ, ଆଉ ଡେରି କରିବାନି। ଆମେ ଯୋଉଠି ଗତକାଲି ଅଟକିଥିଲେ ନା, ସେଠି ପ୍ରକୃତରେ ଅଟକିବା କଥା ନୁହେଁ, ସମୟ ଏକ ନିର୍ଦ୍ଦେଶ ଦେଲେ ବୋଲି ଅଟେଇ ଗଲି। ତେବେ ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ପ୍ରଭୁ କୋଳେଇ ନଉଛନ୍ତି ବିପ୍ରକୁ। ଆଜି ଶିବଶ୍ଚ ବ୍ରାହ୍ମଣ ଅପୂର୍ବ ଭାବରେ, ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ଦେଖୁଥାଏ। ମହାପ୍ରଭୁଙ୍କ ପାଖରେ ଏତିକି ଅଳି କଲା, କହିଲା ପ୍ରଭୁ ଦୟା କରନ୍ତୁ, ଦୟା କରନ୍ତୁ, ମତେ ଏଇ ବୈକୁଣ୍ଠପୁରରେ ମୋର ମରଣ ହେଇଯାଉ। ବୋଲ ସଚିଦାନନ୍ଦ ଭଗବାନ କି ଓ ମହାପ୍ରଭୁ,
ଜୟ।
ଏମନ୍ତ ଆଜ୍ଞା ମତେ କର, ଏ ଦୁଷ୍ଟ ଆତ୍ମା ଯେ ଛାଡ଼ି ଯାଉ ଏ ଶରୀର। ଏ ଦୁଷ୍ଟ ଆତ୍ମା ମୋର ରହିବା ଦରକାର ନାହିଁ। ଯୋଉ ଦୁଷ୍ଟ ଆତ୍ମା ଆପଣଙ୍କୁ ନିନ୍ଦା କରିଛି, ଆପଣଙ୍କର ବକ୍ଷରେ ପାଦ ଗୋଇଠା ମାରିଛି, ମୁଁ ଆଉ ବଞ୍ଚିବିନି ପ୍ରଭୁ, ଆଉ ବଞ୍ଚିବିନି ପ୍ରଭୁ, ମୋ ଅପରାଧ କ୍ଷମା କରିଦିଅନ୍ତୁ, ମତେ ଶୀଘ୍ର ମାରିଦିଅନ୍ତୁ, ମତେ ଶୀଘ୍ର ମାରିଦିଅନ୍ତୁ, ମାରିଦିଅନ୍ତୁ। ଯେତେବେଳେ କହି ଉଠିଲା, ପାଗଳ ପ୍ରାୟ ଯେତେବେଳେ ହେଲା, ପ୍ରଭୁ କୋଳେଇ ଦେଲେ ବିପ୍ରକୁ ଏବଂ କହି ଉଠିଲେ, ହେ ବିପ୍ର, ତୁମ୍ଭେ ହେଉଛ କୁଳ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ। ଶ୍ରୀବତ୍ସ ବ୍ରାହ୍ମଣ ଲାଗି ଆଜି ତୁମରି ଲାଗି ମୋ ନାଁ ଆଜି ଠାରୁ ହବ କଣ? ଭଗବାନ ବିଷ୍ଣୁ ସହସ୍ର ନାମ ପଠ କରିବେ। ହଜାର ହଜାର ନାଁ ଭିତରୁ ମହାପ୍ରଭୁଙ୍କର ଆଉ ଏକ ନାଁ ଯୋଡ଼ି ହେଇଗଲା, କଣ? ଶ୍ରୀବତ୍ସ। ଭଗବାନଙ୍କ ନାଁ ହଉଛି ଶ୍ରୀବତ୍ସ। ଏତେ ଭଲ ପାଆନ୍ତି ବ୍ରାହ୍ମଣକୁ, ଶାସ୍ତ୍ର ଉଦ୍ଗାତ କଲେ ଅତି ସୁନ୍ଦର ଭାବରେ ଗୋଟିଏ ସହସ୍ର ନାମ ପଦରୁ। କଣ? ଶ୍ରୀବତ୍ସ ବ୍ରାହ୍ମଣ ରାମ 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 ରାମ, ଶ୍ରୀପାଦେ ଶରଣ ସ୍ୱୟଂ ଶ୍ରୀ ନାରାୟଣ।
ନାରାୟଣ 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 ତ୍ରାହି ମା, ନାରାୟଣ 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 ରକ୍ଷ ମା।
ଗୁରୁ ବୃହସ୍ପତି ରାମ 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 ରାମ, ତୀର୍ଥ ଭାଗୀରଥି ପ୍ରଭୁ ସ୍ୱୟଂ ନାରାୟଣ।
ନାରାୟଣ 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 ନାରାୟଣ।
ନାରାୟଣ ବୋଲ ସଚିଦାନନ୍ଦ ଭଗବାନ କି ଯୁଗେ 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 ଏ ନାମ ଧରି ଯିଏ ମତେ ବିକଳରେ ଡାକିବ, ସମସ୍ତେ ତ ବିକଳରେ ଡାକୁଛନ୍ତି, କିନ୍ତୁ ଶ୍ରୀବତ୍ସ ନାମରେ ପ୍ରଭୁଙ୍କ ପାଖରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହୁନି, ଆପଣ ମୋ କଥାକୁ ବିଶ୍ୱାସ କରିବା ଦରକାର ନାହିଁ।
ଜୟ।
ଶାସ୍ତ୍ର ବାହାର କରନ୍ତୁ, ନୃସିଂହ ପୁରାଣ ବାହାର କରନ୍ତୁ, ତୃତୀୟ ପରିଚ୍ଛେଦରେ ଲେଖିଲେ, କହିଲେ ଶ୍ରୀବତ୍ସ ନାମରେ ଖାଲି ପ୍ରଭୁଙ୍କ ପାଖରେ ଠିଆ ହେବେ। ଶ୍ରୀବତ୍ସ ଶ୍ରୀବତ୍ସ ଓಂ ଶ୍ରୀବତ୍ସାୟ ନମ, ଓಂ ଶ୍ରୀବତ୍ସାୟ ନମ, ଏତିକି ଖାଲି କହିଦେବେ। ଅକ୍ଳେଶରେ ମହାପ୍ରଭୁ ଯଦି ଦୁଃଖ ଶୁଣନ୍ତିନି, ଆପଣ ଯାଇଥିବେ ଶ୍ରୀକ୍ଷେତ୍ର ଯାଇଥିବେ, ମହାପ୍ରଭୁ ଦେଖୁଥିବେ, ମହାପ୍ରଭୁ ଆପଣଙ୍କୁ କଲ କଲ ହେଇ ଦେଖୁଥିବେ, ସେ କହୁଥିବ ମତେ ବା ପ୍ରଭୁ ଦେଖୁଛନ୍ତି, ତତେ କ'ଣ ପ୍ରଭୁ ଦେଖୁଛନ୍ତି ବା? କିନ୍ତୁ ମହାପ୍ରଭୁ ଆଖି ଯୁଆଡ଼େ ବୁଲୁଥିବ ସବୁଆଡ଼େ ଆପଣଙ୍କୁ ଦେଖୁଥିବେ। କିନ୍ତୁ ଆପଣ ସେଠି ଦୁଃଖ କହିବାକୁ ଯାଇଥିବେ, ଦୁଃଖ ଭୁଲି ଯାଇଥିବେ, କିନ୍ତୁ ଶ୍ରୀବତ୍ସ ଶ୍ରୀବତ୍ସ ଖାଲି କହୁନାହାନ୍ତି। ଆପଣ କିଛି ନ କୁହନ୍ତୁ, ଆପଣ ଘରକୁ ଆସିଲା ବେଳକୁ ଆପଣ ପ୍ରୋବ୍ଲେମ ଯଦି ସମସ୍ୟାର ସମାଧାନ ନ ହେଇଥିବ, ତେବେ ଏ ଦାସ ଭୁଲ, ମହାପ୍ରଭୁଙ୍କ ପାଖରେ ଏତିକି ବିଶ୍ୱାସ ରଖିଛି, ଭକ୍ତି ରଖିଛି, ଶ୍ରୀବତ୍ସ ଶ୍ରୀବତ୍ସ ଜପି ଦିଅନ୍ତୁ, ସବୁ କାମ ସମାଧାନ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି ପ୍ରଭୁ କହିଲେ ବ୍ରାହ୍ମଣ ହଉଛି ମୋର ପ୍ରିୟ, ଆଜିଠାରୁ ତୁମେ କଣ ମରଣ ମୁଖରେ ପଡ଼ିବ ହୋ?
ଜୟ।
ଏଇଠି ଶ୍ରୀବତ୍ସ ତୁମେ ମୋର ଅତି ଅନ୍ତରଙ୍ଗ, ଅତି ଅନ୍ତରଙ୍ଗ, ଅତି ଅନ୍ତରଙ୍ଗ ହେଇଗଲ। ତୁମ ନାମ ଧରି ମତେ ଯିଏ ଡାକିବ ମୁଁ ତାର ଅକ୍ଳେଶରେ ଦୁଃଖ ହରଣ କରିଦେବି। ପ୍ରଭୁ ଶ୍ରୀବତ୍ସ ସହିତ ଆଜି ଏ ଯୋଉ ଅପୂର୍ବ ମିଳନ, ଜଗତ ଦେଖୁଥାଏ, ସଂସାର ଦେଖୁଥାଏ, ଦେବତା 33 କୋଟି ଦେବତା ଦେଖୁଥାନ୍ତି, ବାରମ୍ବାର ବାରମ୍ବାର ନମସ୍କାର କରୁଥାନ୍ତି। ଆହା, ହେ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। କହିଲେ ପ୍ରଭୁ ଆପଣ ମୋ ଦୁଃଖ ବୁଝନ୍ତୁ ମଣିମା, ମତେ ଏମିତି ସଭାରେ ନିନ୍ଦା କରିଛି ଆପଣଙ୍କର ଭକ୍ତ ନାରଦ। ମହାପ୍ରଭୁ କୋଉଦିନ ରାଗନ୍ତିନି। ମହାପ୍ରଭୁଙ୍କୁ ଦେଖନ୍ତି ଶାନ୍ତାକାରଂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ, ସବୁବେଳେ ପାଇଁ ଶାନ୍ତ ରୂପ ମହାପ୍ରଭୁଙ୍କର। ଶ୍ରୀବତ୍ସ ବ୍ରାହ୍ମଣ କହିଲା, ପ୍ରଭୁ ଇଏ ଦୁଃଖର କଣ ସମାଧାନ ନାହିଁ? କିଏ କହିଲା ସମାଧାନ ନାହିଁ ଓ?
ସାଙ୍ଗେ ସାଙ୍ଗେ ଶିବଶ୍ଚ ବ୍ରାହ୍ମଣ କ'ଣ କଲେ? ପ୍ରଭୁ ଆପଣ ଚାଲନ୍ତୁ, ମୁଁ ସମସ୍ତଙ୍କୁ କହିଛି ମହାପ୍ରଭୁଙ୍କୁ ମୁଁ ନେଇକି ଆସିବି, କେହି ବି ହେଲେ ମୋ ଦୁଃଖ ହରଣ କରିବେ। ଯେ ତା ଭିତରେ ବ୍ରହ୍ମପୁର ଗଲି, ବ୍ରହ୍ମଦେବ ଶୁଣିଲେନି, ହରଙ୍ଗପୁର ଗଲି ଶୁଣିଲେନି, ଆପଣଙ୍କ ପୁରକୁ ଆସିଲି, ମୋର ବିଶ୍ୱାସ ଥିଲା ଆପଣ ମୋ ଦୁଃଖ ଶୁଣିବେ। ଭଗବାନ ଆଗରେ ଆଗରେ, ଭଗବାନ ପଛରେ ପଛରେ, ଆଉ ବିପ୍ର ଆଗରେ ଆଗରେ ମହାପ୍ରଭୁ ଅତି ଆନନ୍ଦର ସହିତ ଧରି ପହଞ୍ଚିଗଲେ କୋଉଠି ନା ପ୍ରଜାପତିଙ୍କର ଯଜ୍ଞ ମହୋତ୍ସବରେ। ଯେତେବେଳେ ପ୍ରଜାପ ଦେଖୁଛନ୍ତି ସ୍ୱୟଂ ଗୋବିନ୍ଦ ନାରାୟଣଙ୍କୁ, ସମସ୍ତ ସଭା ପରିଷଦ, ସମସ୍ତ ଋଷିଗଣ, ସମସ୍ତ ଦେବତାଗଣ ସମସ୍ତେ ମହାପ୍ରଭୁଙ୍କୁ ସ୍ୱାଗତ କରୁଥାନ୍ତି, ମହାପ୍ରଭୁଙ୍କୁ ପୁଷ୍ପବୃଷ୍ଟି କରୁଥାନ୍ତି, ମହାପ୍ରଭୁଙ୍କୁ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ପୁଷ୍ପ ଧୂପ ଦୀପ ସମସ୍ତ ଉପଚାର ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ତତ୍ସହିତ ପରେ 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 କ'ଣ ହେଲା? ସଭା ଭିତରେ ଶିବଶ୍ଚ ବ୍ରାହ୍ମଣ ଯେତେବେଳେ କହିଲେ, ମହାପ୍ରଭୁଙ୍କ ପାଖରେ ଅଭିଯୋଗ ବାଢ଼ିଲେ କ'ଣ? ଏଇ ହେଉଛନ୍ତି ପ୍ରଭୁ ଆପଣଙ୍କର ଭକ୍ତ, ମତେ ପୁରୀ ଦରବାରରେ ଏମିତି ନିନ୍ଦା କରିଛନ୍ତି। କ'ଣ କହିଲେ? ପୁରାଣକାର ପଦେ ଲେଖିଲେ କ'ଣ? ଶ୍ରୀନାରାୟଣ ବୋଇଲେ ଶୁଣ ହେ ନାରଦ। ସାଙ୍ଗେ ସାଙ୍ଗେ ଡାକିଲେ, ନାରଦ କହିଛି, ଆରେ ନାରଦ, କଣ ଏମିତି ଅପରାଧ? ଶ୍ରୀନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ କି ନିମନ୍ତେ ନିନ୍ଦ।
ନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ କିମନ୍ତେ ଯେ ନିନ୍ଦ।
ରଜରେ ତ କେଉଁ କାର୍ଯ୍ୟ ବୀର୍ଯ୍ୟ ଅଟେ ବ୍ରହ୍ମ, ବ୍ରହ୍ମ ପ୍ରକାଶ ହୁଅନ୍ତେ ଯାବତ ଜୀବ ଜନ୍ମ।
ରଜରେ ତ କେଉଁ କାର୍ଯ୍ୟ ବୀର୍ଯ୍ୟ ଅଟେ ବ୍ରହ୍ମ, ବ୍ରହ୍ମ ପ୍ରକାଶ ହୁଅନ୍ତି ଯାବ ଜୀବ ଜନ୍ମ।
ବର୍ଣ୍ଣ ଭେଦ ଘେନି ସର୍ବେ ଉଚ୍ଚ ନୀଚ ହୁଅନ୍ତି, ବ୍ରାହ୍ମଣ ବୀର୍ଯ୍ୟରୁ ସିନା ବ୍ରାହ୍ମଣେ ଜନ୍ମନ୍ତି।
ବର୍ଣ୍ଣ ଭେଦ ଘେନି ସର୍ବେ ଉଚ୍ଚ ନୀଚ ହୁଅନ୍ତି, ବ୍ରାହ୍ମଣ ବୀର୍ଯ୍ୟରୁ ସିନା ବ୍ରାହ୍ମଣେ ଜନ୍ମନ୍ତି।
ଦେଖନ୍ତୁ କେଡ଼େ ସୁନ୍ଦର ପଦ କହୁଛନ୍ତି ପୁରାଣକାର। ଆହା, ପ୍ରଭୁ ନାରାୟଣଙ୍କ ମୁଖରେ ନାରଦଙ୍କୁ ବୁଝଉଛନ୍ତି ନିଜେ ନାରାୟଣ ପ୍ରଭୁ, ଅପୂର୍ବ ଭାବରେ ନାରାୟଣ ବୁଝଉଛନ୍ତି ନାରଦଙ୍କୁ। ବିଧିରେ ତ ସ୍ୱୟଂ ବ୍ରହ୍ମା ପ୍ରଭୁ ଭଗବାନ, ଭଗବାନଙ୍କ ନାଭିରୁ ବ୍ରହ୍ମା ହେଲେ ଜନ୍ମ।
ବିଧିରେ ତ ସ୍ୱୟଂ ବ୍ରହ୍ମା ପ୍ରଭୁ ଭଗବାନ, ଭଗବାନଙ୍କ ନାଭିରୁ ବ୍ରହ୍ମା ହେଲେ ଜନ୍ମ।
ଶ୍ରୀ ନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ କି ନିମନ୍ତେ ନିନ୍ଦ। ଶ୍ରୀ ନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ
କି ନିମନ୍ତେ ନିନ୍ଦ।
ଶ୍ରୀ ନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ କି ନିମନ୍ତେ ନିନ୍ଦ।
ଶ୍ରୀ ନାରାୟଣ ବୋଇଲେ ଶୁଣ ହେ ନାରଦ, ବ୍ୟାସଙ୍କର ବଂଶ ତୁମେ
କି ନିମନ୍ତେ। ଅୟୋ ନାରଦ, କାହିଁକି ନିନ୍ଦିଲ? ଆଉ ତୁମେ ବିପ୍ର ନିନ୍ଦିଛ ମାନେ ମହା ଅପରାଧୀ ତୁମେ। ନାରଦ ତଳକୁ ମୁହଁ। ବ୍ରହ୍ମା ସ୍ୱୟଂ ଭଗବାନ ମୋ ନାଭିରୁ ସେ ଜନ୍ମ ନେଇଛନ୍ତି, ତୁମେ ତାଙ୍କ ପୁତ୍ର ହେଇ ପୁରୀ ସଭାରେ ଏଭଳି ଭାବରେ ଋଷିମାନଙ୍କୁ ନିନ୍ଦା କରିବା କେଡ଼େ ଅପରାଧ। ପୁରାଣ ପୁଣି ସମାଜକୁ ଶିକ୍ଷା ଦେଲେ, ଆପଣ ଅନେକ ଜ୍ଞାନୀ ହେଇଥିବେ, ଆପଣ ଜ୍ଞାନକୁ ଦେଖେଇ ହେଇ ଆପଣଙ୍କ ଉପରେ ବୁଢ଼ା ଲୋକଟେ କିଛି ଜାଣିନି ଯଦି ପଦେ କହୁଛନ୍ତି, ଆପଣ ତାଙ୍କୁ ଯେମିତି ସଭାରେ ନିନ୍ଦି ଦେଉଛନ୍ତି, ସେମିତି ଆପଣ ଏଠି ଶିକ୍ଷିତ ନୁହନ୍ତି, ଆପଣ ସବୁଠାରୁ ବଡ଼ ମୂର୍ଖ ବୋଲି ଗଣିତ ହୁଅନ୍ତି। ଆପଣଙ୍କ ପାଖରେ ଯେତେ ଜ୍ଞାନ ଥାଉ ନା କାହିଁକି, ଯଦି ଦରବାରରେ, ଯଦି କୋଉଠି ସଭାରେ ଆପଣଙ୍କ ଠାରୁ ବୟସରେ ଯଥେଷ୍ଟ ବଡ଼ ଯିଏ, ଯଦି ସିଏ ପଦେ କହୁଛନ୍ତି, ଆପଣ ତାଙ୍କ କଥାକୁ କାଟିବାର କୌଣସି ଅଧିକାର ନାହିଁ, କୌଣସି ଅଧିକାର ନାହିଁ। ଦରବାରରେ, ସଭାରେ ଋଷି ମୁନି ସାଧୁ ସନ୍ଥ ଦେବତା ବ୍ରାହ୍ମଣକୁ କେବେ ହେଲେ ନିନ୍ଦା କରାଯାଏ ନାହିଁ। ଆଜି ନାରଦ ମୁଣ୍ଡ ତଳକୁ କରିଛନ୍ତି, କଣ ଏଠି ହେଲା? ବୋଲ ସଚିଦାନନ୍ଦ ଭଗବାନ କି ତୁମେ ଯାହାକୁ କହିଲ ନାରଦ, ଇଏ ହଉଛନ୍ତି ଅମୁକ ବେଶ୍ୟାର ପୁତ୍ର, ଇଏ ହଉଛନ୍ତି କୈବର୍ତ୍ତର ପୁତ୍ର, ଯେମିତି ଯେତେ କଥା କହିଯାଇଛ, ଶୁଣ, ଯଦି ବ୍ରହ୍ମା ମୋ ନାଭିରୁ ଜନ୍ମ ହୁଏ ବ୍ରହ୍ମଦେବ, ତେବେ ବ୍ରହ୍ମାଙ୍କ ବୀର୍ଯ୍ୟରୁ ଜନ୍ମ ହେଲେ ଯେ ବଶିଷ୍ଠ।
ଜୟ।
ବ୍ରହ୍ମାଙ୍କର ପୁତ୍ର ହେଲେ କିଏ ନା ବଶିଷ୍ଠ। ଦେଖନ୍ତୁ ପୁରାଣ ପରା, ପୁରାଣ ଏଠି କାହାକୁ, ଏଠି ଜାତି ଜାତି ବର୍ଣ୍ଣ ନିର୍ବିଶେଷରେ ଏକମାତ୍ର ଭଗବାନ ସ୍ୱୟଂ ନାରାୟଣ। ମାନବ ସେବା ଇ ମାଧବ ସେବା, ଏଠି ଜାତି ନାହିଁ ବର୍ଣ୍ଣ ନାହିଁ, କେବଳ ସ୍ୱୟଂ ଭଗବାନ। ଆମେ କେବଳ ନିଜ ନିଜେ ବାଡେଇ କଚାଡ଼ି ହଉଛେ, ଆମେ କେବଳ ବାଡେଇ କଚାଡ଼ି ହଉଛେ, ଧର୍ମ ଧର୍ମ ଭିତରେ ବାଡେଇ କଚାଡ଼ି ହଉଛେ। ଭଗବାନ ଏକଥା କହିନାହାନ୍ତି। ପୁରାଣକୁ ନିନ୍ଦୁଛ, ଶାସ୍ତ୍ରକୁ ନିନ୍ଦୁଛ, ଆଡ଼େ କହୁଛ ଆମେ ସବୁ ମହାଜ୍ଞାନୀ, ପୁରାଣକୁ ଭୁଲିଗଲଣି ନା ଆମେ ଇଞ୍ଜିନିୟରିଂ ପଢୁଛୁ, ଡକ୍ଟର ପଢୁଛୁ। ଯେ ପର୍ଯ୍ୟନ୍ତ ପୁରାଣକୁ ନ ପଢିଛ, ନ ଜାଣିଛ, ଶାସ୍ତ୍ର ବିଷୟରେ ଜାଣିନା, ଏମିତି ହଜାର ହଜାର ମହାମାରୀ ଆସିବ, ଏମିତି ବିପଦ ମାଡ଼ି ଆସିବ, ତୁମେମାନେ ଅକାଳରେ ମୃତ୍ୟୁ ହବ ନିଶ୍ଚିତ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ମାଳିକା ଲେଖିକି ଯାଇଛନ୍ତି। ଏ ଯୋଉ ପ୍ରଳୟ ଆସୁଛି ମାଗଣାରେ, ଏ ଯୋଉ ବିପଦ ଆସୁଛି ମାଗଣାରେ, ଶାସ୍ତ୍ରକୁ ନିନ୍ଦିବ, ପୁରାଣକୁ ନିନ୍ଦିବ। ପୁରାଣ କେବେ ଖରାପ କଥା ଶିଖାଏ ନା, ପୁରାଣ ସବୁବେଳେ ପାଇଁ ଭଲ କଥା ଶିଖାଏ। ଦେଖନ୍ତୁ ଭଗବାନ ଏଠି କଣ ବତଉଛନ୍ତି ପୁରାଣ ମାଧ୍ୟମରେ। ବ୍ରହ୍ମାଙ୍କ ବୀର୍ଯ୍ୟରୁ ଜନ୍ମ ହେଲେ ଯେ ବଶିଷ୍ଠ, ବଶିଷ୍ଠଙ୍କ ବୀର୍ଯ୍ୟରୁ ଯେ ଜନ୍ମ ହେଲେ ଶକ୍ତି। ବ୍ରହ୍ମାଙ୍କର ପୁଅ ହେଲେ ବଶିଷ୍ଠ, ବଶିଷ୍ଠଙ୍କ ପୁଅ ହେଲେ ଶକ୍ତି, ଶକ୍ତିଙ୍କର ପୁଅ ହେଲେ ପରାଶର, ପରାଶରଙ୍କ ପୁଅ ହେଲେ ବେଦବ୍ୟାସ, ବେଦବ୍ୟାସଙ୍କ ପୁଅ ହେଲେ କିଏ ନା ଶ୍ରୀବତ୍ସ। ତାହେଲେ ତୁମେ ଏଠି ନାରଦ କୁହ, ଏଠି କିଏ ବେଶ୍ୟାର ପୁତ୍ର, କିଏ କୈବର୍ତ୍ତର ପୁତ୍ର, ଇଏ କାହାର ପୁତ୍ର ବା? ଏଠି ସମସ୍ତେ ହେଉଛନ୍ତି ମୋର ସନ୍ତାନ, ମୋରି ଠାରୁ ଏ ସଂସାର ସୃଷ୍ଟି। ମାର ଗର୍ଭରେ ମୁଁ ଥାଏ, ମାର ଗର୍ଭରେ ଶକ୍ତି ଦେଇଥାଏ ମୁଁ, ମାର ଗର୍ଭରେ ସଂସାର ସଞ୍ଚାର କରିଥାଏ ମୁଁ। ଅହଂ ହି ସର୍ବସ୍ୱ ଜଗତମ ଜଗତ। ବ୍ୟାସଙ୍କର ପୁତ୍ର ଶ୍ରୀବତ୍ସ ପାଦ ଚିହ୍ନକୁ ଅପୂର୍ବ ଭାବରେ ଭଗବାନ ଯେତେବେଳେ କହି ଉଠୁଥାନ୍ତି, ସମସ୍ତ ଋଷିଗଣ ଦେଖୁଥାନ୍ତି, ପ୍ରଭୁ ଆପଣଙ୍କ ବକ୍ଷରେ ଇଏ ପାଦ ଚିହ୍ନ କାହାର? ଇଏ ପାଦ ଚିହ୍ନ କାହାର? ନାରଦ, ତୁମରି ପାଇ, ତୁମରି ପାଇ ଆଜି ଏ ପାଦ ଚିହ୍ନ। ତୁମେ ଯଦି ଆଜି ଶ୍ରୀବତ୍ସ ବ୍ରାହ୍ମଣକୁ ନିନ୍ଦା ନ କରିଥାନ୍ତ, ତାହେଲେ କଣ ଏ ବକ୍ଷରେ ଆଜି ଏ ପାଦ ଚିହ୍ନ ଥାନ୍ତା? ତଥାପି ମୋ ଭକ୍ତକୁ ମାନକୁ ରକ୍ଷା କରିବା ପାଇଁ, ମୋ ଭକ୍ତକୁ ରକ୍ଷା କରିବା ପାଇଁ ଯାଇ, ମୋ ଭକ୍ତର ମାନକୁ ରକ୍ଷା କରିବାକୁ ଯାଇ, ଭକ୍ତର ଯଶବାନାକୁ ଉଡ଼େଇବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଭକ୍ତର ଦାସ ହେଇଯାଏ ରେ। ଭକ୍ତ ଗୋଇଠା ମାରିଲେ ବି ମୁଁ ସହିଯାଏ, ଭକ୍ତ ଠେଲି ଦେଲେ ବି ମୁଁ ସହିଯାଏ, ଭକ୍ତ ପେଲି ପେଲି ନେଲେ ବି ମୁଁ ସହିଯାଏ। ପହଣ୍ଡି ହେଉଛନ୍ତି ଆଜି ମହାପ୍ରଭୁ। ମହାପ୍ରଭୁ ଆଜି କେତେ କଷ୍ଟ ପାଉଛନ୍ତି ସତରେ। ଆପଣ ଦେଖିଲେ ଆଉ ସେ କଥା ବର୍ଣ୍ଣନା କରିବା ମୋ ପାଟିରେ ଆଉ ଅକ୍ଷମ, ମୁଁ ବର୍ଣ୍ଣନା କରିପାରିବିନି। ମହାପ୍ରଭୁ ଭକ୍ତ ପାଇଁ ସବୁ କରନ୍ତି। ମହାପ୍ରଭୁଙ୍କ ଠେଲୁଥିବ ପେଲୁଥିବ, ମହାପ୍ରଭୁ ଦୁଃଖ କଷ୍ଟ ସହି ଆସୁଥିବେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ହେ ବାନା। କେବଳ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ। ଆଉ ମହାପ୍ରଭୁ ଆଜି ବକ୍ଷରେ ଶ୍ରୀବତ୍ସ ଚିହ୍ନ ଧାରଣ କଲେ କେବଳ ଏଇ ଭକ୍ତ ପାଇଁ। ଭକ୍ତ ଜନ ବନ୍ଧୁ ହେଉଛନ୍ତି ମହାପ୍ରଭୁ। ନାରଦ ଏବଂ ସମସ୍ତ ଋଷିଗଣ କେବଳ ମଥାକୁ ତଳକୁ କରି କ୍ରନ୍ଦନ କରିବାକୁ ଲାଗିଲେ ଏବଂ ମନେ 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 ଭଗବାନଙ୍କ ପଦାର ବିନ୍ଦରେ ପ୍ରଣାମ କରୁଥାନ୍ତି, କ୍ଷମା କରନ୍ତୁ ନାରାୟଣ, କ୍ଷମା କରନ୍ତୁ ନାରାୟଣ। ଏମିତି ଅନେକ ବୃତ୍ତାନ୍ତ ଜଣେଇଛନ୍ତି। ଆ ପରେ ସ୍ୱୟଂ ନାରାୟଣ ଭୂରି ସଭାରେ ସମସ୍ତ ଋଷି ବରମାନଙ୍କୁ କି ଉପଦେଶ ଦଉଛନ୍ତି, କ'ଣ ଏଠି ବତେଇବେ, ପୁରାଣଟି ଲେଖିଛନ୍ତି, ଜଣେଇଛନ୍ତି, ଆମେ ନିଶ୍ଚିତ ଭାବରେ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ଦଉଛୁ ବିଶ୍ରାମ। ଆମେ ଆସନ୍ତା ଅଧ୍ୟାୟରେ ଏ ରୋଚକପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କରିବା। ତେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ସମସ୍ୟାର ସମାଧାନରେ ଆପଣଙ୍କର ଶରୀରଗତ ସମସ୍ୟାର ସମାଧାନ, ଯଦି ଆପଣଙ୍କ ଆଖିରୁ ବାରମ୍ବାର ପାଣି ବାହାରୁଛି, ତେବେ ପ୍ରତିଦିନ 5ଟି କାବୁଲି ବାଦାମ ଆପଣ ତାକୁ ବାଟି ଦିଅନ୍ତୁ, ତାକୁ ଆପଣ ପିଅନ୍ତୁ। ଯଦି ଆପଣ 21 ଦିନ ଏମିତି ଖାଉଛନ୍ତି, ତେବେ ଆପଣ ଦେଖିବେ କିଛି ଔଷଧ ଦରକାର ନାହିଁ, ଆଖିରୁ ପାଣି ବନ୍ଦ ହେଇଯିବ। ତେବେ ବାଦାମ କେମିତି ବାଟିବେ ଆପଣ ନା, ଏଇ 5ଟି ବାଦାମକୁ ରାତିରେ ପାଣିରେ ବତୁରେଇ ଦେବେ, ସକାଳେ ତାକୁ ବାଟିଦେବେ ଏବଂ ତା ସହିତ କିଛି ମିଶ୍ରି ମିଶେଇକିଣି ଆପଣ ତାକୁ ଖାଇବେ। ଏତିକି କରନ୍ତୁ, ଦେଖିବେ 5ଟି କାବୁଲି ବାଦାମ ଆପଣଙ୍କ ଆଖିରୁ ପାଣି ବାହାରିବା ବନ୍ଦ କରିଦେବ। ଔଷଧ କ'ଣ ଦରକାର? ଥରୁଟିଏ ମାନନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଇଏ ଯେଉଁ ଶାସ୍ତ୍ର ଆପଣଙ୍କର କେବଳ ଉପକାର ଉପକାର କରିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଦୁଇବାର ଭଗବାନଙ୍କ ଚରଣାରବିନ୍ଦରେ ଅପୂର୍ବ ନାମ ନେଇ ଦରବାର ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ଓ
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ଶିଲାଟକ ନଖାଳାଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ପ୍ରହ୍ଲାଦ ଲାଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।